ଭାରସାମ୍ୟ ହରାଇ ରାସ୍ତାରୁ ପୋଖରୀ ଭିତରକୁ ପଶିଗଲା ଦ୍ରୁତଗାମୀ କାର୍। ଦୁର୍ଘଟଣାରେ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ପିପିଲି ଥାନା ଅନ୍ତର୍ଗତ ଖୋରଖି ଧଳସାହିରେ ଅଘଟଣ ଘଟିଛି। ଅପରାହ୍ନ 4ଟାରେ ଦ୍ରୁତଗତିରେ ଯାଉଥିବା କାର୍ ଧଳସାହି ନିକଟ ଭଗବତୀ ପୋଖରୀ ଭିତରେ ପଶିଯାଇଥିଲା। ଗଭୀର ପାଣିରେ କାର୍ଟି ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ସାହସ କରି କାର୍ର କାଚ ଭାଙ୍ଗି 5 ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। 4 ଜଣ ଗୁରୁତର ଥିବା ବେଳେ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ପିପିଲି ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଭାରସାମ୍ୟ ହରାଇ ରାସ୍ତାରୁ ପୋଖରୀ ଭିତରକୁ ପଶିଗଲା ଦ୍ରୁତଗାମୀ କାର୍। ଦୁର୍ଘଟଣାରେ ଜଣେ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ପିପିଲି ଥାନା ଅନ୍ତର୍ଗତ ଖୋରଖି ଧଳସାହିରେ ଅଘଟଣ ଘଟିଛି। ଅପରାହ୍ନ 4ଟାରେ ଦ୍ରୁତଗତିରେ ଯାଉଥିବା କାର୍ ଧଳସାହି ନିକଟ ଭଗବତୀ ପୋଖରୀ ଭିତରେ ପଶିଯାଇଥିଲା। ଗଭୀର ପାଣିରେ କାର୍ଟି ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ସାହସ କରି କାର୍ର କାଚ ଭାଙ୍ଗି 5 ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। 4 ଜଣ ଗୁରୁତର ଥିବା ବେଳେ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ପିପିଲି ପୋଲିସ ଏହି ଘଟଣାର ତଦନ୍ତ କରୁଛି।